ବହୁ ଆଡ଼ମ୍ବରରେ ନୁଆଗାଁ ଗ୍ରାମରେ ବାଲିଯାତ୍ରା ଅନୁଷ୍ଠିତ, ଯୋଗଦେଲେ ନବରଙ୍ଗପୁର ବିଧାୟକ। ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମ ପଞ୍ଚାୟତର ନୁଆଗାଁ ଗ୍ରାମଠାରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସୁଖ ସମୃଦ୍ଧି ତଥା ଅଞ୍ଚଳରେ ଭଲ ଫସଲ ନିମନ୍ତେ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ ନୂଆ ଚାଙ୍ଗୁଡ଼ାରେ ନିକଟସ୍ଥ ନଦୀଘାଟରୁ ବାଲି ଆଣି ମଣ୍ଡପରେ ସ୍ଥାପନ କରି ଧାନ, ମାଣ୍ଡିଆ, ବିରି ଆଦି ବିଭିନ୍ନ ଶସ୍ୟଜାତ ଦ୍ରବ୍ୟ ଗଜା କରି ଶେଷରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ କୋଟପାଡ଼ର କଟପା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପାରମ୍ପରିକ ବାଜା ସହ ଢୋଲ, ନିଶାନ, ତାସାରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଗ୍ରାମ। ଏଠାରେ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ବ୍ଲକ ବିଜେଡି ସଭାପତି ଦୟାନିଧି ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ଜିଲ୍ଲା ପରିଷଦ ଦିବ୍ୟଦାନ ସୁନା, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଜେଡିର ନେତା ଭଗବାନ ଡଙ୍ଗରି, ଜଗବନ୍ଧୁ ଜାନି, ରାକେଶ ସିଂ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।